ସାଧାରଣ ଓ ନିରୀହ ଲୋକଙ୍କୁ ଠକୁଥିବା ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ। ଠକେଇ କରି ବାଇକ୍ ଏବଂ ଜମିବାଡ଼ି କାଗଜପତ୍ର ହଡ଼ପ କରୁଥିଲା ଅଭିଯୁକ୍ତ ଜଣକ। ଏହି ମାମଲାରେ ସମ୍ପୃକ୍ତ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡ କେ ରବୀନ୍ଦ୍ର ରେଡ୍ଡୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆର୍ ଉଦୟଗିରି ଏସ୍ଡିପିଓ ତଥା ଆଇପିଏସ୍ ଅଧିକାରୀ ରାକେଶ ସାହୁଙ୍କ ନେତୃତ୍ୱରେ ଅଭିଯୁକ୍ତଙ୍କ ବାସଭବନରେ କରାଯାଇଥିଲା ମାରାଥନ ଚଢ଼ାଉ। ଏକାସଙ୍ଗେ 137ଟି ବାଇକ୍, 128ଟି ମୋବାଇଲ ଫୋନ୍ ଏବଂ ନଗଦ 3,61,000 ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଅଭିଯୁକ୍ତ ରବୀନ୍ଦ୍ର ସ୍ଥାନୀୟ ଅଞ୍ଚଳର ଆର୍ଥିକ ଅନଗ୍ରସର ଲୋକଙ୍କୁ ନିଜ ଶିକାର ବନାଉଥିଲା। ଲୋକମାନଙ୍କର ଟଙ୍କାରେ ଜରୁରୀ ଆବଶ୍ୟକତା ପଡ଼ିଲେ ସେ ସାହାଯ୍ୟ କରିବା ବାହାନାରେ ସେମାନଙ୍କୁ ନିଜ ପାଖକୁ ଡାକୁଥିଲା ଆଉ ସେମାନଙ୍କୁ କିଛି ପରିମାଣର ଋଣ ଦେଇ ବଦଳରେ ସେମାନଙ୍କ ମୋଟର ସାଇକେଲ ବନ୍ଧକ ରଖୁଥିଲା। ଏହା ସହିତ ଗାଡ଼ିର ମୂଳ କାଗଜପତ୍ର, ପ୍ରପର୍ଟି ଡକ୍ୟୁମେଣ୍ଟସ୍ ଏବଂ ଖାଲି ଷ୍ଟାମ୍ପ ପେପରରେ ଲୋକଙ୍କ ସ୍ୱାକ୍ଷର ନେଇ ନେଉଥିଲା। ପରେ ପରେ ତାର ଅସଲ ଖେଳ ଦେଖାଉଥିଲା ଅଭିଯୁକ୍ତ ଜଣକ।
ଇଏ ମାସକୁ 10% ହିସାବରେ ଇଣ୍ଟରେଷ୍ଟ ନିଅନ୍ତି ଆଉ ତା ବଦଳରେ ଦାମିକା ମୂଲ୍ୟବାନ ଜିନିଷ ସେ ଲୋକମାନଙ୍କଠାରୁ ନେଇକି ତାଙ୍କ ପାଖରେ ଜବତ ରଖନ୍ତି, ଯେମିତି ବାଇକ୍ ହେଇଗଲା, କାର୍, ମୋବାଇଲ ଫୋନ୍ସ ହେଇଗଲା, ପ୍ରପର୍ଟି ଡକୁମେଣ୍ଟସ୍ ହେଇଗଲା। ଆଉ ଯେତେବେଳେ ଲୋକମାନେ ପଇସା ଫେରାଇବାକୁ ଚେଷ୍ଟା ମଧ୍ୟ କରନ୍ତି, ସେତେବେଳେ ସେଟା ସେ ଆଉ ଦେବା ପାଇଁ ମନା କରିଦିଅନ୍ତି, ଯେଉଁଟାକି କ୍ଲିୟର କଟ୍ ଗୋଟେ ଚିଟିଂ ଆଉ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟର କେସ୍ ହେଉଛି ଏଥିରେ। ହଁ, ନିଶ୍ଚିତ ଭାବେ ଆମକୁ ବି ଯେଉଁ ଆମ ଇନଫର୍ମର୍ସ ଖବର ଦେଇଛନ୍ତି, ଇଏ ପଇସା ପରବର୍ତ୍ତୀ ସମୟରେ ସର୍କୁଲେଟ୍ ହେଇକି ଆଫ୍ଟର ଅଲ୍ ଇଲିଗାଲ ଗ୍ୟାମ୍ବଲିଂ ବିଜନେସ୍ରେ ହିଁ ଇନଭେଷ୍ଟ କରାହେଉଛି। ତ ଆ ଦିଗରେ ବି ଆମେ ନିଶ୍ଚିତ ଖୋଳତାଡ଼ କରୁଛୁ ଆଉ ପରବର୍ତ୍ତୀ ଏଫଆଇଆର୍ ରୁଜୁ କରିକି ସେଥିରେ ମଧ୍ୟ ଆମେ ତଦନ୍ତ କରିବୁ। ଏବେକା ସମୟରେ ତ ସେ ଜଣେ ଅଛନ୍ତି ଯିଏ ମାଷ୍ଟର ମାଇଣ୍ଡ ଥିଲେ। ତାଙ୍କ ସମ୍ପର୍କରେ ଯଦି ଆଉ କିଏ ତାଙ୍କ ସାଙ୍ଗରେ ଇନଭଲ୍ଭ, ତ ସେଟା ଆମେ ନିଶ୍ଚିତ ତଦନ୍ତରେ ଦେଖିବୁ।